ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମନୋଜ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। ଆଶା କରୁଛି ପିଲାମାନେ ତୁମେମାନେ ସବୁ ଭଲରେ ଥିବ। ଆଜି ପିଲାମାନେ ତୁମ +2 ସେକେଣ୍ଡ ଇୟର୍ ଇତିହାସ ବହିର ଯେଉଁ ତ୍ରୟୋଦଶ ଅଧ୍ୟାୟ ରହିଛି, ପିଲାମାନେ କ'ଣ ରହିଛି ଏ ବିଷୟଟି? ମହାତ୍ମା ଗାନ୍ଧୀ ଏବଂ ଭାରତର ସ୍ୱାଧୀନତା ସଂଗ୍ରାମ। ତ ଏହାର କିଛି ଗୁରୁତ୍ୱପୂର୍ଣ୍ଣ ସର୍ଟ ଟାଇପ୍ ଗୁଡ଼ିକ ଆଲୋଚନା କରିବା, ଯାହା ତୁମ ପରୀକ୍ଷାରେ ତୁମମାନଙ୍କୁ ବହୁତ ସାହାଯ୍ୟ କରିବ। ପିଲାମାନେ, ଏହି ବିଷୟରୁ ବାରମ୍ବାର ବହୁତ କୋଶ୍ଚିନ୍ ଗୁଡ଼ିଏ ଏକ୍ଜାମରେ ତୁମମାନଙ୍କର ଆସୁଛି। ତେଣୁ ଏଗୁଡ଼ିକ ମଧ୍ୟ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, ଯାହାଦ୍ୱାରା ସେମାନେ ମଧ୍ୟ ନିଜର ପରୀକ୍ଷା ପାଇଁ ବା ଆଗକୁ ଆସୁଥିବା ପରୀକ୍ଷା ପାଇଁ ଏଗୁଡ଼ିକ ଅଭ୍ୟାସ କରିପାରିବେ। ପିଲାମାନେ, ଏଗୁଡ଼ିକର ଯଦି PDF ତୁମମାନେ ପାଇବାକୁ ଚାହୁଁଛ, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଯାଇକି ଜଏନ୍ ହୁଅ। ପିଲାମାନେ, ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ରହିଛି, ତ ସେଠାରେ ଯାଇକି ତୁମମାନେ ଜଏନ୍ ହୁଅ, ଯାହାଫଳରେ ଏଗୁଡ଼ିକର ସର୍ଟ ଟାଇପ୍ ଗୁଡ଼ିକ ତୁମମାନେ ସହଜରେ ପାଇପାରିବ। ଚାଲ ପିଲାମାନେ, ଆଜିର ଭିଡ଼ିଓଟିକୁ ଆମେ ଡେରି ନକରି ଷ୍ଟାର୍ଟ କରିଦେବା। ଦେଖ ପିଲାମାନେ, 1 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ଜାତୀୟ କଂଗ୍ରେସ ପ୍ରତିଷ୍ଠା କେବେ ହୋଇଥିଲା? ପିଲାମାନେ, ଜାତୀୟ କଂଗ୍ରେସ ଗୋଟେ ଦଳ ପିଲାମାନେ ଜାଣିଛ, ତ ସେଇଟା କେବେ ପ୍ରତିଷ୍ଠା ହେଇଥିଲା? 1885 ଖ୍ରୀଷ୍ଟାବ୍ଦରେ ପ୍ରତିଷ୍ଠା ହୋଇଥିଲା। 2 ନମ୍ବର କ୍ୱେଶ୍ଚିନ୍ ଦେଖ, ଲର୍ଡ଼ କର୍ଜନ ବଙ୍ଗଭଙ୍ଗ ଆଇନ କେବେ ପ୍ରଣୟନ କରିଥିଲେ? 1905 ମସିହାରେ ପିଲାମାନେ ବଙ୍ଗଭଙ୍ଗ ଆଇନ ପ୍ରଣୟନ କରିଥିଲେ। 3 ନମ୍ବର କ୍ୱେଶ୍ଚିନ୍, କେବେ ରୟାଲାତ ଆଇନ ପ୍ରଣୟନ କରାଯାଇଥିଲା? ପିଲାମାନେ, କେବେ କରାଯାଇଥିଲା? 1919 ମସିହାରେ ରୟାଲାତ ଆଇନ ପ୍ରଣୟନ କରାଯାଇଥିଲା। ଅସହଯୋଗ ଆନ୍ଦୋଳନ କଂଗ୍ରେସର କେଉଁ ଅଧିବେଶନରେ ଗୃହୀତ ହୋଇଥିଲା? ପିଲାମାନେ, କେଉଁ ଅଧିବେଶନ ଗୃହୀତ ହୋଇଥିଲା? ନାଗପୁର ଅଧିବେଶନରେ ଗୃହୀତ ହୋଇଥିଲା, ମନେ ରଖିବ। 5 ନମ୍ବର କ୍ୱେଶ୍ଚିନ୍, କେବେ ମହାତ୍ମା ଗାନ୍ଧୀ ଓଡ଼ିଶା ଆଗମନ କରିଥିଲେ? ପିଲାମାନେ, ତୁମେମାନେ ଜାଣିଛ, 1921 ମସିହାରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆଗମନ କରିଥିଲେ। 6 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ମହାତ୍ମା ଗାନ୍ଧୀଙ୍କର ଜନ୍ମସ୍ଥାନ କେଉଁଠାରେ? ପିଲାମାନେ, ପୋରବନ୍ଦର। ତ ପୋରବନ୍ଦର କେଉଁ ରାଜ୍ୟରେ ଅଛି ପିଲାମାନେ? ଗୁଜୁରାଟ ରାଜ୍ୟରେ ଅଛି। ତ ଗୁଜୁରାଟର ପୋରବନ୍ଦରଠାରେ ମହାତ୍ମା ଗାନ୍ଧୀ କ'ଣ କରିଥିଲେ ନା ଜନ୍ମଗ୍ରହଣ କରିଥିଲେ। ଦେଖ ପିଲାମାନେ, 7 ନମ୍ବର କ୍ୱେଶ୍ଚିନ୍, ୱେଲ୍ସର ଯୁବରାଜ କେବେ ଭାରତ ଭ୍ରମଣରେ ଆସିଥିଲେ? ପିଲାମାନେ, କେବେ ଆସିଥିଲେ ଭାରତ ଭ୍ରମଣରେ? 1921 ମସିହାରେ ଆସିଥିଲେ। 8 ନମ୍ବର କ୍ୱେଶ୍ଚିନ୍, ବ୍ରିଟିଶ ସରକାର କେଉଁ ସ୍ୱାଧୀନତା ସଂଗ୍ରାମୀଙ୍କୁ କାଇଜର ଇ ହିନ୍ଦ ଉପାଧି ଭୂଷିତ କରିଥିଲେ? ପିଲାମାନେ, କାହାକୁ ଦେଇଥିଲେ? ମହାତ୍ମା ଗାନ୍ଧୀକୁ ଦେଇଥିଲେ, ମନେ ରଖିବ। ତ କାହିଁକି ପିଲାମାନେ ଏଇଟା ଦେଇଥିଲେ ନା ଯେତେବେଳେ ବ୍ରିଟିଶ ସରକାର ପ୍ରଥମ ବିଶ୍ୱଯୁଦ୍ଧ ଚାଲିଥିଲା ପିଲାମାନେ, ତ ସେହି ସମୟରେ ପ୍ରଥମ ବିଶ୍ୱଯୁଦ୍ଧରେ ବ୍ରିଟିଶ ସରକାରକୁ ମହାତ୍ମା ଗାନ୍ଧୀ ବହୁତ ସାହାଯ୍ୟ କରିଥିଲେ ସେଇ ଯୁଦ୍ଧରେ। ତେଣୁ ସେଥିପାଇଁ ତାକୁ କାଇଜର ଇ ହିନ୍ଦ ଉପାଧି ଦିଆଯାଇଥିଲା। ପିଲାମାନେ, ଏଇ କାଇଜର ଇ ହିନ୍ଦର ଅର୍ଥ କ'ଣ? କାଇଜର ଇ ହିନ୍ଦର ଅର୍ଥ ହେଉଛି ଭାରତର ସମ୍ରାଟ। ତେଣୁ ଏଇ ଉପାଧିଟି କାହାକୁ ଦିଆଯାଇଥିଲା ପିଲାମାନେ? ମହାତ୍ମା ଗାନ୍ଧୀକୁ ବ୍ରିଟିଶ ସରକାର ଦେଇଥିଲେ। ଦେଖ ପିଲାମାନେ, 9 ନମ୍ବର କ୍ୱେଶ୍ଚିନ୍, କେଉଁଠାରେ ଆନ୍ଦୋଳନ ପ୍ରତିଷ୍ଠା ନିମିତ୍ତ ତିଳକ ସ୍ୱରାଜ ପାଣ୍ଠି ଗଠନ କରାଯାଇଥିଲା? ତ କେଉଁଠାରେ ପିଲାମାନେ? ଅସହଯୋଗ ଆନ୍ଦୋଳନ ପାଇଁ ଏଇ ତିଳକ ସ୍ୱରାଜ ପାଣ୍ଠି କ'ଣ କରାଯାଇଥିଲା? ଗଠନ କରାଯାଇଥିଲା। 10 ନମ୍ବର କ୍ୱେଶ୍ଚିନ୍, ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନକୁ କାହିଁକି ସ୍ଥଗିତ ରଖିଥିଲେ? ପିଲା, କାହିଁକି ସ୍ଥଗିତ କରିଥିଲେ? ଯେଉଁ 1920 ମସିହାରେ ହେଇଥିଲା, 1920 ମସିହାରେ ଅସହଯୋଗ ଆନ୍ଦୋଳନ ହେଇଥିଲା, କାହିଁକି ସେ ସ୍ଥଗିତ କରିଦେଇଥିଲେ? କାରଣ ଚୌରି ଚୌରାଠାରେ ହିଂସାକାଣ୍ଡ ହେଇଥିଲା ପିଲାମାନେ, ତ ସେଥିପାଇଁ ଏଇ ଅସହଯୋଗ ଆନ୍ଦୋଳନକୁ ମହାତ୍ମା ଗାନ୍ଧୀ କ'ଣ କରିଦେଲେ? ସ୍ଥଗିତ ରଖିଦେଲେ। 11 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ କେଉଁଠାରେ ପ୍ରତିଷ୍ଠା ହେଇଥିଲା? ପିଲାମାନେ, କଟକଠାରେ ପ୍ରତିଷ୍ଠା ହେଇଥିଲା, ମନେ ରଖିବ। ଅଳକାଶ୍ରମ କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ଜଗତସିଂହପୁରଠାରେ ପ୍ରତିଷ୍ଠା ହୋଇଥିଲା। ଦେଖ 13 ନମ୍ବର କ୍ୱେଶ୍ଚିନ୍, ଆଇନ ଅମାନ୍ୟ ଆନ୍ଦୋଳନ କେତେ ଖ୍ରୀଷ୍ଟାବ୍ଦରେ ହୋଇଥିଲା? ପିଲାମାନେ, 1930। ପିଲାମାନେ, 1930 ଖ୍ରୀଷ୍ଟାବ୍ଦରେ ଆଇନ ଅମାନ୍ୟ ଆନ୍ଦୋଳନ ହୋଇଥିଲା। ପିଲାମାନେ, ତିନିଟା ଆନ୍ଦୋଳନ ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ, ମନେ ରଖିବ। 1920 ମସିହାରେ ହେଇଥିଲା ଅସହଯୋଗ ଆନ୍ଦୋଳନ, 1930 ମସିହାରେ ହେଇଥିଲା ଆଇନ ଅମାନ୍ୟ ଆନ୍ଦୋଳନ, ଆଉ 1942 ମସିହାରେ ହେଇଥିଲା କ'ଣ? ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା। ତେଣୁ ଏଇ ତିନିଟା ଆନ୍ଦୋଳନ ତୁମମାନେ ମନେ ରଖିବ। ଦେଖ ପିଲାମାନେ, 14 ନମ୍ବର କ୍ୱେଶ୍ଚିନ୍, କେବେ ସାଇମନ୍ କମିଶନ ଭାରତକୁ ଆସିଥିଲେ? ପିଲାମାନେ, କେବେ ଆସିଥିଲେ? 1928 ମସିହାରେ ସାଇମନ୍ କମିଶନ ଭାରତକୁ ଆସିଥିଲେ। ତ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। 15 ନମ୍ବର କହିଲା, ସାଇମନ୍ କମିଶନ କେଉଁ ସଦସ୍ୟଙ୍କୁ ନେଇକି ଗଠିତ ହୋଇଥିଲା? ପିଲାମାନେ, ଯେଉଁ ସାଇମନ୍ ଯେଉଁ ସଦସ୍ୟମାନେ ଥିଲେ, ତ ସେମାନେ କେବଳ ଭାରତୀୟ ସଦସ୍ୟଙ୍କୁ ନେଇକି ହିଁ ଗଠିତ ହୋଇଥିଲା। ପିଲାମାନେ, ଏହାର ତୁମ ଏକ୍ଜାମ୍ରେ ଏଇ କ୍ୱେଶ୍ଚିନ୍ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ତୁମ ଏକ୍ଜାମ୍ ପାଇଁ, ତେଣୁ ଏଗୁଡ଼ିକ ମଧ୍ୟ ନୋଟ୍ କରିନେବ ତୁମ ଖାତାରେ। ଦେଖ ପିଲାମାନେ, 16 ନମ୍ବର କହିଲା, କେଉଁ ଅଧିବେଶନ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଗୃହୀତ ହୋଇଥିଲା? ତ କେଉଁ ଅଧିବେଶନ ପିଲାମାନେ? ଲାହୋର ଅଧିବେଶନରେ।
17 ନମ୍ବର କ୍ୱେଶ୍ଚିନ୍, ଲାହୋର ଅଧିବେଶନରେ 1929 ମସିହାରେ କିଏ ସଭାପତି ଥିଲେ? ପିଲାମାନେ, କିଏ ଥିଲେ 1929 ମସିହାରେ? ତ ସେ ହେଲେ ଜବାହରଲାଲ ନେହେରୁ, ଲାହୋର ଅଧିବେଶନରେ ଥିଲେ। କେଉଁ ଦିବସକୁ ପ୍ରଥମ ସ୍ୱାଧୀନତା ଦିବସ ରୂପେ ଘୋଷଣା କରାଯାଇଥିଲା? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ପ୍ରଥମ ସ୍ୱାଧୀନତା ଦିବସ କେଉଁ ଦିନକୁ କୁହାଯାଇଥିଲା ଏଇଟା ନା 26 ଜାନୁଆରୀ 1930 ମସିହାରେ। ତ ଏଇ ମସିହାର ଦିବସକୁ ପ୍ରଥମ ସ୍ୱାଧୀନତା ରୂପେ ଘୋଷଣା କରାଯାଇଥିଲା। 19 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଲାହୋରଠାରେ ସାଇମନ୍ କମିଶନ ବିରୋଧରେ ପ୍ରତିବାଦ କିଏ ନେତୃତ୍ୱ ନେଇଥିଲେ? ତ ଲାଲ ଲଜପତ ରାୟ ନେତୃତ୍ୱ ନେଇଥିଲେ। 20 ନମ୍ବର କ୍ୱେଶ୍ଚିନ୍, ଲବଣ ସତ୍ୟାଗ୍ରହ ପାଇଁ ଓଡ଼ିଶାର କେଉଁ ସ୍ଥାନକୁ ମନୋନୀତ କରାଯାଇଥିଲା? ପିଲାମାନେ, ଇଞ୍ଚୁଡ଼ି ନାମକ ସ୍ଥାନକୁ ମନୋନୀତ କରାଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଭାରତର ବଡ଼ଲାଟ କିଏ? ପିଲାମାନେ, ଭାରତର ବଡ଼ଲାଟ କିଏ ଥିଲେ ଯେଉଁ ସମୟରେ ଆଇନ ଅମାନ୍ୟ ଆନ୍ଦୋଳନ ହେଇଥିଲା? ପିଲାମାନେ, ଆଇନ ଅମାନ୍ୟ ଆନ୍ଦୋଳନ କେବେ ହେଇଥିଲା? 1930 ମସିହାରେ ଆଇନ ଅମାନ୍ୟ ଆନ୍ଦୋଳନ ହେଇଥିଲା। ତ ସେଇ ସମୟରେ ଭାରତର ବଡ଼ଲାଟ ଥିଲେ କିଏ? ଲର୍ଡ଼ ଇରୱିନ୍ ଥିଲେ, ମନେ ରଖିବ। ତ 22 ନମ୍ବର କ୍ୱେଶ୍ଚିନ୍, ପଞ୍ଜାବର କେଶରୀ ନାମରେ ପରିଚିତ ପିଲାମାନେ କିଏ? ପଞ୍ଜାବର କେଶରୀ ନାମରେ ପରିଚିତ ଲାଲ ଲଜପତ ରାୟ, ମନେ ରଖିବ, ପଞ୍ଜାବର କେଶରୀ। ଲୋକମାନ୍ୟ ନାମରେ କିଏ ପରିଚିତ ପିଲାମାନେ? ବାଲ ଗଙ୍ଗାଧର ତିଲକ ହେଉଛନ୍ତି ଲୋକମାନ୍ୟ ନାମରେ ପରିଚିତ। ଦେଖ ପିଲାମାନେ, କିଏ ଅସହଯୋଗ ଆନ୍ଦୋଳନ ସମୟରେ ଭାରତର ବଡ଼ଲାଟ ଥିଲେ? ଯେଉଁ ସମୟରେ ଅସହଯୋଗ ଆନ୍ଦୋଳନ ହେଇଥିଲା, କେବେ ହେଇଥିଲା ପିଲାମାନେ? 1920 ମସିହାରେ ହେଇଥିଲା ଅସହଯୋଗ ଆନ୍ଦୋଳନ। ଅର୍ଥାତ୍ ଏଇଟା କ'ଣ, କାହା ଇଂରେଜମାନଙ୍କୁ ଯେଉଁ ସାହାଯ୍ୟ ସହଯୋଗ କରିବେ ନାହିଁ ବୋଲି ଯେଉଁ ଆନ୍ଦୋଳନ ହେଇଥିଲା, ତ ସେଇଟା ହେଉଛି ଅସହଯୋଗ ଆନ୍ଦୋଳନ। ତ ଏଇଠାରେ କିଏ ଥିଲେ ପିଲାମାନେ ବଡ଼ଲାଟ ସେଇ ସମୟରେ? ଲର୍ଡ଼ ରିଡ଼ିଂ ଥିଲେ ପିଲାମାନେ। ତ ଦେଖ, 25 ନମ୍ବର କ୍ୱେଶ୍ଚିନ୍, କିଏ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ ଅଧ୍ୟକ୍ଷତା କରିଥିଲେ? ତ ଜାତୀୟ କଂଗ୍ରେସର ପ୍ରଥମ ଅଧ୍ୟକ୍ଷତା କିଏ କରିଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ, ମନେ ରଖିବ। 26 ନମ୍ବର କ୍ୱେଶ୍ଚିନ୍, କେବେ କଂଗ୍ରେସର କମିଟି ଇଂରେଜ ସରକାରଙ୍କ ବିରୋଧରେ ଭାରତ ଛାଡ଼ ପ୍ରସ୍ତାବ ଅନୁମୋଦନ କରିଥିଲେ? କେବେ? ତ ଏଇଟା କେବେ ପିଲାମାନେ? ଅଗଷ୍ଟ 8, 1942 ମସିହାରେ ଏଇଟା କରାଯାଇଥିଲା। 27 ନମ୍ବର କ୍ୱେଶ୍ଚିନ୍, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଭାରତର ବଡ଼ଲାଟ କିଏ ଥିଲେ? ପିଲାମାନେ, ଯେଉଁ ସମୟରେ ଭାରତ ଛାଡ଼ ଆନ୍ଦୋଳନ, ଯେଉଁ ଆନ୍ଦୋଳନ ପିଲାମାନେ କ'ଣ ଆମ ଭାରତ କ'ଣ ହେଇଥିଲା? ସ୍ୱାଧୀନ ହୋଇଥିଲା। ତ ସେଇ ସମୟରେ ବଡ଼ଲାଟ କିଏ ଥିଲେ ଭାରତର? ଲର୍ଡ଼ ଲିନଲିଥଗୋ, ମନେ ରଖିବ, ସିଏ ଥିଲେ ଭାରତର ବଡ଼ଲାଟ। ତ ଭାରତ ଛାଡ଼ ଆନ୍ଦୋଳନ ପିଲାମାନେ କେବେ ହେଇଥିଲା? ଉଣେଇଶହ କେବେ ହେଇଥିଲା? 42 ମସିହାରେ ହେଇଥିଲା। ଦେଖ ପିଲାମାନେ, କେଉଁ ଗୋଲ ଟେବୁଲ ବୈଠକରେ ମହାତ୍ମା ଗାନ୍ଧୀ ଅଂଶଗ୍ରହଣ କରିଥିଲେ? କେଉଁ ଗୋଲ ଟେବୁଲ ବୈଠକରେ? ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ। ପିଲାମାନେ, ପ୍ରଥମ ଗୋଲ ଟେବୁଲ ବୈଠକ ଯେଉଁ ହେଇଥିଲା, ତ ସେଇଟାରେ ମହାତ୍ମା ଗାନ୍ଧୀ କ'ଣ ଅନୁପସ୍ଥିତ ଥିଲେ। ତ ଦ୍ୱିତୀୟ ଗୋଲ ଟେବୁଲ ବୈଠକ ଯେତେବେଳେ ହେଲା, ତ ସେଇଟାରେ ସିଏ କ'ଣ ହେଲା? ଉପସ୍ଥିତ ହେଲେ। ଦେଖ ପିଲାମାନେ, ଗୋଟିଏ ଶବ୍ଦରେ ଉତ୍ତର ପ୍ରଦାନ କରିବାକୁ କହିଛି। 1919ରୁ 1947 ମସିହା ପର୍ଯ୍ୟନ୍ତ ସମୟକୁ କେଉଁ ଯୁଗ ରୂପେ ନାମିତ କରାଯାଇଛି? ପିଲାମାନେ, କେଉଁ ଯୁଗ ରୂପେ ନାମିତ କରାଯାଇଛି? ଗାନ୍ଧୀ ଯୁଗ ରୂପେ ନାମିତ କରାଯାଇଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, 2 ନମ୍ବର କହିଲା, କେଉଁ ଆନ୍ଦୋଳନକୁ ପ୍ରତିଷ୍ଠା କରିବା ନିମିତ୍ତ ତିଳକ ସ୍ୱରାଜ ପାଣ୍ଠି ଗଠନ କରାଯାଇଥିଲା? ତ କେଉଁ ଆନ୍ଦୋଳନ ଥିଲା? ଅସହଯୋଗ ଆନ୍ଦୋଳନ। ତ ଏଇ ଅସହଯୋଗ ଆନ୍ଦୋଳନକୁ ପ୍ରତିଷ୍ଠା କରିବା ପାଇଁ ଏଇ ତିଳକ ସ୍ୱରାଜ ପାଣ୍ଠି ଗଠନ କରାଯାଇଥିଲା। ସ୍ୱରାଜ ସେବକ ସଂଘ କେଉଁଠାରେ ପ୍ରତିଷ୍ଠା ହେଇଥିଲା? ପିଲାମାନେ ମନେ ରଖିବ, କଟକଠାରେ ସ୍ୱରାଜ ସେବକ ସଂଘ ପ୍ରତିଷ୍ଠା କରାଯାଇଥିଲା। ଦେଖ, 4 ନମ୍ବର କ୍ୱେଶ୍ଚିନ୍, ମହାତ୍ମା ଗାନ୍ଧୀ କେବେ ଓଡ଼ିଶାର ଆଗମନ କରିଥିଲେ? 1921 ମସିହାରେ। କେବେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ? ପିଲାମାନେ, କେବେ ଜନ୍ମଗ୍ରହଣ କରିଥିଲେ? 1859 ମସିହାରେ ଜନ୍ମଗ୍ରହଣ କରିଥିଲେ, ସରି, 1869 ମସିହାରେ ଜନ୍ମଗ୍ରହଣ କରିଥିଲେ। 6 ନମ୍ବର କ୍ୱେଶ୍ଚିନ୍, ଚୌରି ଚୌରା କେଉଁ ଜିଲ୍ଲାରେ ଅବସ୍ଥିତ? ପିଲାମାନେ, ଗୋରଖପୁର ଜିଲ୍ଲାରେ ଅବସ୍ଥିତ, ମନେ ରଖିବ। ତ ଦେଖ, 7 ନମ୍ବର କ୍ୱେଶ୍ଚିନ୍, କେଉଁ ଘଟଣା ପାଇଁ ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖିଥିଲେ? ପିଲାମାନେ, ଚୌରି ଚୌରା ହିଂସାକାଣ୍ଡ। ତ ଏଇଥିପାଇଁ ଅସହଯୋଗ ଆନ୍ଦୋଳନକୁ ମହାତ୍ମା ଗାନ୍ଧୀ କ'ଣ କରିଦେଇଥିଲେ? ସ୍ଥଗିତ କରିଦେଇଥିଲେ। 19 ନମ୍ବର କ୍ୱେଶ୍ଚିନ୍, ସରି, 8 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, 1921 ମସିହା ମାର୍ଚ୍ଚ ମାସରେ ଗଠିତ ହୋଇଥିବା ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର କାହାକୁ ସଭାପତି କରାଯାଇଥିଲା? ଗୋପବନ୍ଧୁ ଦାସଙ୍କୁ। ପିଲାମାନେ, ଓଡ଼ିଶାରେ ଯେଉଁ ଉତ୍କଳ ପ୍ରଦେଶ ବା ଓଡ଼ିଶାରେ ଯେଉଁ କଂଗ୍ରେସ କମିଟି ହେଇଥିଲା, ତ ସେଠାରେ କାହାକୁ ସଭାପତି କରାଯାଇଥିଲା? ଗୋପବନ୍ଧୁକୁ। 9 ନମ୍ବର କ୍ୱେଶ୍ଚିନ୍, ଜଗତସିଂହପୁରଠାରେ ଥିବା ଅଳକା ଆଶ୍ରମର ପ୍ରତିଷ୍ଠାତା କିଏ? ଭାଗୀରଥୀ ମହାପାତ୍ର, ମନେ ରଖିବ ପିଲାମାନେ, ଅଳକା ଆଶ୍ରମର ପ୍ରତିଷ୍ଠାତା। 10 ନମ୍ବର କ୍ୱେଶ୍ଚିନ୍, ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ କେବେ ସଂଘଟିତ ହୋଇଥିଲା ପିଲାମାନେ? 1919 ମସିହାରେ ହୋଇଥିଲା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। କେଉଁ ବ୍ରିଟିଶ ଜେନେରାଲ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପାଇଁ ଦାୟୀ ଥିଲେ ପିଲାମାନେ? ଡାୟାର। ପିଲାମାନେ, ଜେନେରାଲ ଡାୟାର ତୁମେମାନେ ଜାଣିଛ। ତ ସିଏ ଏଇ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପାଇଁ କହିଥିଲେ ନା ଦାୟୀ ଥିଲେ। ଓଡ଼ିଶାର କେଉଁ ଘଟଣାକୁ ଜାଲିଆନାୱାଲାବାଗ ରୂପେ ଦିଆଯାଇଛି? ପିଲାମାନେ, କାହାକୁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସହ ଓଡ଼ିଶାର କେଉଁ ଘଟଣାକୁ ତୁଳନା କରାଯାଇଛି? ଇରମ ଗୁଳିକାଣ୍ଡ। ପିଲାମାନେ, ଏଇଟା ମଧ୍ୟ ସେହିପରିକା ଗୋଟେ ହତ୍ୟାକାଣ୍ଡ ହେଇଥିଲା ଓଡ଼ିଶାରେ। କିଏ ଲୋକମାନ୍ୟ ନାମରେ ଖ୍ୟାତ? ପିଲାମାନେ, କିଏ ଲୋକମାନ୍ୟ? ତ ବାଲ ଗଙ୍ଗାଧର ତିଲକଙ୍କୁ କ'ଣ କୁହାଯାଏ? ଲୋକମାନ୍ୟ ନାମରେ ସେ ଖ୍ୟାତ। ତ କିଏ କହିଥିଲେ ସ୍ୱରାଜ ମୋର ଜନ୍ମଗତ ଅଧିକାର? ପିଲାମାନେ, କିଏ କହିଥିଲେ? ବାଲ ଗଙ୍ଗାଧର ତିଲକ ହିଁ କହିଥିଲେ କ'ଣ? ସ୍ୱରାଜ ମୋର ଜନ୍ମଗତ ଅଧିକାର। 15 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶାର ଇରମ ଗୁଳିକାଣ୍ଡ କେବେ ଘଟିଥିଲା? ପିଲାମାନେ, ଏ ଯେଉଁ ଇରମ ଗୁଳିକାଣ୍ଡ ଥିଲା, ଯାହାକୁ କ'ଣ କେଉଁ ହତ୍ୟାକାଣ୍ଡ ସହିତ ତୁଳନା କରାଯାଇଛି? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସହ ତୁଳନା କରାଯାଇଛି। ତ ଏଇଟା ହେଇଥିଲା 1942 ମସିହାରେ ଏଇଟା ହେଇଥିଲା। 16 ନମ୍ବର କ୍ୱେଶ୍ଚିନ୍, କେବେ ଗାନ୍ଧୀ ଇରୱିନି ଚୁକ୍ତି ସ୍ୱାକ୍ଷରିତ କରିଥିଲେ? ପିଲାମାନେ, 1931 ମସିହାରେ ଇରୱିନି ଚୁକ୍ତି ଗାନ୍ଧିଜୀ ସ୍ୱାକ୍ଷରିତ କରିଥିଲେ। ଆଇନ ଅମାନ୍ୟ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ପିଲାମାନେ ଦେଖ, 1930 ମସିହାରେ ଆଇନ ଅମାନ୍ୟ ଆନ୍ଦୋଳନ ହୋଇଥିଲା। 18 ନମ୍ବର କ୍ୱେଶ୍ଚିନ୍, କିଏ ସାଇମନ୍ କମିଶନର ଅଧ୍ୟକ୍ଷ ଥିଲେ? ପିଲାମାନେ ମନେ ରଖିବ, ଜନ୍ ସାଇମନ୍। ଯେଉଁଠାରେ କ'ଣ ପିଲାମାନେ କେବଳ ଭାରତୀୟମାନେ କ'ଣ କରୁଥିଲେ ନା ଯୋଗ ଦେଇଥିଲେ। ତ ଆର ଅଧ୍ୟକ୍ଷ ଥିଲେ ଜନ୍ ସାଇମନ୍ ଥିଲେ ଭାରତ ଏଇ ସାଇମନ୍ କମିଶନର ଅଧ୍ୟକ୍ଷ। ହରେକୃଷ୍ଣ ମହତାବ ନେତୃତ୍ୱରେ ବାଲେଶ୍ୱରଠାରେ ଗଠନ କରାଯାଇଥିବା କଂଗ୍ରେସ ଆଶ୍ରମ, ପିଲାମାନେ, କଂଗ୍ରେସ ଆଶ୍ରମର ନାମ କ'ଣ ଥିଲା? ସ୍ୱରାଜ ମନ୍ଦିର ଥିଲା। ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ କରାଯାଇଥିଲା ବାଲେଶ୍ୱରଠାରେ। ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଭାରତର ବଡ଼ଲାଟ କିଏ ଥିଲେ? ଲର୍ଡ଼ ଇରୱିନ୍ ଥିଲେ ପିଲାମାନେ, ଯେଉଁ ସମୟରେ କ'ଣ ହେଇଥିଲା ନା ଆଇନ ଅମାନ୍ୟ ଆନ୍ଦୋଳନ ହେଇଥିଲା। ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଭାରତ ଛାଡ଼ ଆନ୍ଦୋଳନରେ କିଏ ଭାରତର ବଡ଼ଲାଟ ଥିଲେ ପିଲାମାନେ? ଲର୍ଡ଼ ଲିନଲିଥଗୋ। ତ ଇଏ ଥିଲା କ'ଣ ନା ଭାରତ ଛାଡ଼ ଆନ୍ଦୋଳନରେ ବଡ଼ଲାଟ। ତ 23 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର ପ୍ରଥମ ଶହୀଦ କିଏ ପିଲାମାନେ? ଓଡ଼ିଶାର କିଏ ଥିଲେ ଯେ ପ୍ରଥମେ ଶହୀଦ ହେଇଥିଲେ ଭାରତ ଛାଡ଼ ଆନ୍ଦୋଳନରେ? ସେ ହେଉଛନ୍ତି ଲକ୍ଷ୍ମଣ ନାୟକ ପିଲାମାନେ। ତ ଦେଖ ପିଲାମାନେ, 24 ନମ୍ବର କ୍ୱେଶ୍ଚିନ୍, କେଉଁ ସ୍ଥାନରେ ଘଟିଥିବା ଗୁଳିକାଣ୍ଡ ଯୋଗୁଁ ଲକ୍ଷ୍ମଣ ନାୟକ ଫାଶୀ ଦଣ୍ଡ ପାଇଥିଲେ? ତ ମାତିଲି। ତ ମାତିଲି ସ୍ଥାନରେ ଯେଉଁ ଗୁଳିକାଣ୍ଡ ହେଇଥିଲା, ସେଇଥିପାଇଁ ଲକ୍ଷ୍ମଣ ନାୟକ କ'ଣ ହେଇଥିଲେ ନା ଶହୀଦ ହେଇଥିଲେ। ଭାରତ ଛାଡ଼ ଆନ୍ଦୋଳନ ପୂର୍ବରୁ ମହାତ୍ମା ଗାନ୍ଧୀଙ୍କୁ କେଉଁଠାରେ ବନ୍ଦୀ କରାଯାଇଥିଲା? କ'ଣ ଆଗା ଖାଁ ରାଜପ୍ରସାଦ ଠାରେ ଏ ଭାରତ ଛାଡ଼ ଆନ୍ଦୋଳନ ପୂର୍ବରୁ ମହାତ୍ମା ଗାନ୍ଧୀଙ୍କୁ କ'ଣ କରାଯାଇଥିଲା? ବନ୍ଦୀ କରାଯାଇଥିଲା। ପ୍ରଥମ ଗୋଲଟେବୁଲ ବୈଠକ କେବେ ଆୟୋଜିତ ହୋଇଥିଲା? ପିଲାମାନେ ମନେ ରଖିବ, 1930 ମସିହାରେ ପ୍ରଥମ ଗୋଲଟେବୁଲ। ଦ୍ୱିତୀୟ ଗୋଲଟେବୁଲ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? 1931 ମସିହାରେ। ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ? ପିଲାମାନେ ମନେ ରଖିବ, ରାମସେ ମ୍ୟାକଡୋନାଲ୍ଡ। ତ ଇଏ କ'ଣ କରିଥିଲେ ନା ଏଇ ଦ୍ୱିତୀୟ ଗୋଲଟେବୁଲ ବୈଠକରେ କ'ଣ କରିଥିଲେ ନା ଅଧ୍ୟକ୍ଷତା କରିଥିଲେ। ଓଡ଼ିଶାରୁ ପ୍ରଥମ ଗୋଲଟେବୁଲ ବୈଠକରେ କିଏ ଅଂଶଗ୍ରହଣ କରିଥିଲେ? ଓଡ଼ିଶାରୁ ପ୍ରଥମେ କିଏ ଯାଇଥିଲେ? ମହାରାଜ କୃଷ୍ଣଚନ୍ଦ୍ର ଗଜପତି ପିଲାମାନେ ଏଇ ପ୍ରଥମ ଗୋଲଟେବୁଲରେ ଅଧ୍ୟକ୍ଷତା କରିଥିଲେ। ତୃତୀୟ ଗୋଲଟେବୁଲ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? 1932 ମସିହାରେ ହେଇଥିଲା। ପିଲାମାନେ, ତିନିଟା ଗୋଲଟେବୁଲ ବୈଠକ ହେଇଛି। ତ ପ୍ରଥମଟା ଉଣେଇଶହ କେତେ ମସିହାରେ ହେଲା? 1930 ମସିହାରେ ହେଲା। ଆଉ 1931 ମସିହାରେ ପିଲାମାନେ କ'ଣ ହେଲା ନା ଦ୍ୱିତୀୟ ଗୋଲଟେବୁଲ ବୈଠକ। ଆଉ 1932 ମସିହାରେ ହେଲା ତୃତୀୟ ଗୋଲଟେବୁଲ ବୈଠକ। ଏଇ ତିନୋଟି ମନେ ରଖିବ। ତ ଦେଖ ପିଲାମାନେ, କିଏ ଇଞ୍ଚୁଡ଼ିରେ ଲବଣ ଆଇନ ଭଙ୍ଗ କରିଥିଲେ? ତ କିଏ ପିଲାମାନେ? ତ ଆଚାର୍ଯ୍ୟ ହରିହର। ପ୍ରଥମେ ସେ କ'ଣ କରିଥିଲା? ଇଞ୍ଚୁଡ଼ି ଠାରେ ପ୍ରଥମେ ସେ ଲବଣ ଆଇନ ଭଙ୍ଗ କରିଥିଲେ। କେବେ କ୍ରିପସ୍ ମିଶନ ଭାରତ ଗସ୍ତ କରିଥିଲେ ପିଲାମାନେ? 1941 ମସିହାରେ କ୍ରିପସ୍ ମିଶନ ଭାରତ ଗସ୍ତ କରିଥିଲେ। ଦେଖ ପିଲାମାନେ, ଭ୍ରମ ସଂଶୋଧନରେ ମଧ୍ୟ କେତେକ ସର୍ଟ ଟାଇପ୍ କ୍ୱେଶ୍ଚିନ୍ ତୁମମାନେ ପାଇପାରିବ। ଦେଖ, ମହାତ୍ମା ଗାନ୍ଧୀ ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। କେବଳ ଆନ୍ସର ଗୁଡ଼ିକ ପଢ଼ିବ ଏବଂ କ୍ୱେଶ୍ଚିନ୍ ନିଜେ ତିଆରି କରିବ। ମହାତ୍ମା ଗାନ୍ଧୀ ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ, ଅର୍ଥାତ୍ ଏଇଟା କ୍ୱେଶ୍ଚିନ୍ କ'ଣ ହେଇପାରିବ ପିଲାମାନେ? ମହାତ୍ମା ଗାନ୍ଧୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ କିମ୍ବା ପୋରବନ୍ଦରଠାରେ ଡ୍ୟାସ୍ ଜନ୍ମଗ୍ରହଣ କରିଥିଲେ। ତ ଏଇଟା ହେବ କ'ଣ? ମହାତ୍ମା ଗାନ୍ଧୀ। ତ 2 ନମ୍ବର କ୍ୱେଶ୍ଚିନ୍ ସେହିପରିକା, ଜାତୀୟ କଂଗ୍ରେସ ଲାହୋର ଅଧିବେଶନରେ 1929 ମସିହାରେ ଜବାହରଲାଲ ନେହେରୁ ଅଧ୍ୟକ୍ଷତା କରିଥିଲେ? ତ ଲାହୋର ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ, ଏଇଟା କ୍ୱେଶ୍ଚିନ୍ ହେବ। ତ ହେବ କ'ଣ? ଜବାହରଲାଲ ନେହେରୁ। କିମ୍ବା ଲାହୋର ଅଧିବେଶନ କେବେ ହୋଇଥିଲା ଯଦି କ୍ୱେଶ୍ଚିନ୍ ଆସିଲା, ତାହେଲେ ତୁମେ କ'ଣ କରିବ ନା 1929 ମସିହାରେ ହୋଇଥିଲା, ଯେଉଁଠିକି ଜବାହରଲାଲ ନେହେରୁ କ'ଣ ଅଧ୍ୟକ୍ଷତା କରିଥିଲେ। ତ 3 ନମ୍ବର କ୍ୱେଶ୍ଚିନ୍, ସାଇମନ୍ କମିଶନ ବିରୋଧରେ ଲାହୋରଠାରେ ଲାଲ ଲଜପତ ରାୟ ନେତୃତ୍ୱ ନେଇଥିଲେ। ଏଇଟା ପିଲାମାନେ କ'ଣ କ୍ୱେଶ୍ଚିନ୍ ହେଇପାରିବ? ତ ଲାଲ ଲଜପତ ରାୟ କେଉଁ କମିଶନ ବିରୋଧରେ ଲାହୋରଠାରେ କ'ଣ ନେତୃତ୍ୱ ନେଇଥିଲେ? କିମ୍ବା ସାଇମନ୍ କମିଶନ ବିରୋଧରେ କିଏ ପିଲାମାନେ, କିଏ ଲାହୋରଠାରେ ନେତୃତ୍ୱ ନେଇଥିଲେ? ତ ସିଏ ହେବ କ'ଣ? ଲାଲ ଲଜପତ ରାୟ। ଏପରି ଭାବରେ କ୍ୱେଶ୍ଚିନ୍ ହେଇପାରିବ, ଯାହା ତୁମ ଏକ୍ଜାମରେ ମଧ୍ୟ ଆସିପାରେ। ମହାତ୍ମା ଗାନ୍ଧୀ ଚୌରି ଚୌରା, ପିଲାମାନେ କେବଳ ଆନ୍ସର ଗୁଡ଼ିକ ମୁଁ ପଢ଼ି ଦେଉଛି। ମହାତ୍ମା ଗାନ୍ଧୀ ଚୌରି ଚୌରା ହିଂସାକାଣ୍ଡ ଯୋଗୁଁ ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖିଥିଲେ। ତ ଆଉ ଗୋଟେ ପଏଣ୍ଟ କ'ଣ ଦେଖ, 5 ନମ୍ବର କହିଲା, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଲର୍ଡ଼ ଲିନଲିଥଗୋ ଭାରତର ବଡ଼ଲାଟ ଥିଲେ। ତ 6 ନମ୍ବର, ଅଗଷ୍ଟ 8 ତାରିଖରେ 1942 ମସିହାରେ କଂଗ୍ରେସ କମିଟି ଇଂରେଜ ସରକାରଙ୍କ ବିରୋଧରେ ଭାରତ ଛାଡ଼ ପ୍ରସ୍ତାବ କ'ଣ ଅନୁମୋଦନ କରିଥିଲେ। ତ 7 ନମ୍ବର ଦେଖ, 7 ନମ୍ବରରେ କ'ଣ ଦେଇଛି? ମହାତ୍ମା ଗାନ୍ଧୀ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଅଂଶଗ୍ରହଣ କରିଥିଲେ। ପିଲାମାନେ, ଏଇଟା ମଧ୍ୟ ପୂର୍ବରୁ ମଧ୍ୟ ଏଇ କ୍ୱେଶ୍ଚିନ୍ଟା ଆମେ କରିକି ଆସିଲେ। ଜଗତସିଂହପୁରଠାରେ ଥିବା ଅଳକାଶ୍ରମ ପ୍ରତିଷ୍ଠା ଭାଗୀରଥୀ ଦାସ ଥିଲେ। ପିଲାମାନେ, ଅଳକାଶ୍ରମ କିଏ ପ୍ରତିଷ୍ଠା କରିଥିଲେ? ଭାଗୀରଥୀ ଦାସ ପ୍ରତିଷ୍ଠା କରିଥିଲେ। କେଉଁଠି ଏଇଟା ହେଇଥିଲା ପିଲାମାନେ? ଜଗତସିଂହପୁରଠାରେ ହେଇଥିଲା। ଗୋପବନ୍ଧୁ ଦାସ 1928 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ପିଲାମାନେ, ଗୋପବନ୍ଧୁ ଦାସ କେବେ ମୃତ୍ୟୁବରଣ କରିଥିଲେ? ଯଦି କ୍ୱେଶ୍ଚିନ୍ ଆସିଲା, 1928 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। 29 ମାର୍ଚ୍ଚ 1943 ଖ୍ରୀଷ୍ଟାବ୍ଦରେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା। ପିଲା, ଲକ୍ଷ୍ମଣ ନାୟକ ଯେଉଁ ଫାଶୀ ଦିଆଯାଇଥିଲା, ଯାହାକୁ କ'ଣ ନା ପ୍ରଥମ ଓଡ଼ିଶାର ପ୍ରଥମ ଶହୀଦ, ଅସହଜ ଏଇ ସରି ଭାରତ ଛାଡ଼ ଆନ୍ଦୋଳନର ପ୍ରଥମ ଶହୀଦ ଭାବରେ କାହାକୁ ଗ୍ରହଣ କରାଯାଇଛି ନା ଲକ୍ଷ୍ମଣ ନାୟକକୁ ଗ୍ରହଣ କରାଯାଇଛି କି ଓଡ଼ିଶାର ପ୍ରଥମ ଶହୀଦ। ତ ସେ କେବେ ଶହୀଦ ହେଇଥିଲେ ପିଲାମାନେ? 29 ମାର୍ଚ୍ଚ 1943 ଖ୍ରୀଷ୍ଟାବ୍ଦରେ ଫାଶୀ ଦିଆଯାଇଥିଲା ତାଙ୍କୁ। ଦେଖ ପିଲାମାନେ, ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଗୁଡ଼ିକ ଦେଖିବା। ଶୂନ୍ୟସ୍ଥାନ ପୂରଣ କର। ତ 1 ନମ୍ବର କହିଲା, ଡ୍ୟାସ୍ ମସିହାରେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। 1869 ମସିହାରେ ସେ କ'ଣ ଜନ୍ମଗ୍ରହଣ କରିଥିଲେ। ଗୁଜୁରାଟର କେଉଁଠି ପିଲାମାନେ? ପୋରବନ୍ଦର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। 2 ନମ୍ବର କ୍ୱେଶ୍ଚିନ୍, ଇଂରେଜ ସରକାର ମହାତ୍ମା ଗାନ୍ଧୀଙ୍କୁ ଡ୍ୟାସ୍ ଉପାଧି ପ୍ରଦାନ କରିଥିଲେ। କାଇଜର ଇ ହିନ୍ଦ। ପିଲାମାନେ, କାଇଜର ଇ ହିନ୍ଦର ଅର୍ଥ କ'ଣ କହିଥିଲି ତମମାନଙ୍କୁ ନା ଭାରତର ସମ୍ରାଟ, ଭାରତର ସମ୍ରାଟ ବୋଲି କହିଥିଲି। ଦେଖ ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍, ଚୌରି ଚୌରା ଉତ୍ତରପ୍ରଦେଶର ଡ୍ୟାସ୍ ଜିଲ୍ଲାଠାରେ ଅବସ୍ଥିତ। ତ ଚୌରି ଚୌରା ତ ଏଇଟା କେଉଁଠି ଅବସ୍ଥିତ ପିଲାମାନେ? ଗୋରଖପୁର, ଉତ୍ତରପ୍ରଦେଶ ରାଜ୍ୟରେ ରହିଛି ଚୌରି ଚୌରା। ତ ସେଇଟାରେ ଗୋରଖପୁର ଜିଲ୍ଲାଠାରେ ଅବସ୍ଥିତ। ଦେଖ ପିଲାମାନେ, 4 ନମ୍ବର କ୍ୱେଶ୍ଚିନ୍ କଲା, ପଞ୍ଜାବର ଦୁଇ ନେତା ଡ୍ୟାସ୍ ଓ ଡ୍ୟାସ୍କୁ ଗିରଫ ପ୍ରତିବାଦରେ 1919 ମସିହା, ପିଲାମାନେ, 1919 ମସିହା ଜାଲିଆନାୱାଲାବାଗ ଠାରେ ସଭାର ଆୟୋଜନ କରାଯାଇଥିଲା। ତ କେଉଁ ଦୁଇ ନେତା ଥିଲେ ପଞ୍ଜାବର ସିଏ? ତ ସିଏ ଥିଲେ ଡକ୍ଟର କିଚଲୁ ଥିଲେ, ଆଉ କିଏ ଥିଲେ? ଡକ୍ଟର ସତ୍ୟପାଲ। ତ ଏଇ ଦୁଇ ନେତାଙ୍କ ପାଇଁ, ନେତାଙ୍କୁ ଗିରଫ ପ୍ରତିବାଦରେ 1919 ମସିହାରେ ଏଇ ଜାଲିଆନାୱାଲାବାଗ ଠାରେ କ'ଣ ହେଇଥିଲା? ଗୋଟେ ସଭା ଆୟୋଜନ କରାଯାଇଥିଲା। 19 ଦେଖ, 5 ନମ୍ବର, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଲବଣ ଆଇନ ଭଙ୍ଗ ପାଇଁ ଦାଣ୍ଡି ଯାତ୍ରା ଡ୍ୟାସ୍ ସ୍ଥାନରୁ ଆରମ୍ଭ କରାଯାଇଥିଲା। ପିଲାମାନେ, ଦାଣ୍ଡି ଯାତ୍ରା କେଉଁଠୁ ଆରମ୍ଭ କରାଯାଇଥିଲା? ସାବରମତୀ ଆଶ୍ରମରୁ ଆରମ୍ଭ କରାଯାଇଥିଲା। ମନେ ରଖିବ ଏଇ କ'ଣ ନା ଏଇ ଲବଣ ଆଇନ ପାଇଁ ଦାଣ୍ଡି ଯାତ୍ରା। 6 ନମ୍ବର କ୍ୱେଶ୍ଚିନ୍, 1937 ମସିହାରେ ଡ୍ୟାସ୍ ଓଡ଼ିଶାର ପ୍ରଥମ କଂଗ୍ରେସ ମନ୍ତ୍ରିମଣ୍ଡଳ ନେତୃତ୍ୱ ନେଇଥିଲେ। କିଏ? ବିଶ୍ୱନାଥ ଦାସ। 1937 ମସିହାରେ ଏଇ କଂଗ୍ରେସ ମନ୍ତ୍ରିମଣ୍ଡଳ କ'ଣ ନେତୃତ୍ୱ ନେଇଥିଲେ ଓଡ଼ିଶାରେ। 7 ନମ୍ବର କ୍ୱେଶ୍ଚିନ୍, ଗୋପବନ୍ଧୁଙ୍କର ନେତୃତ୍ୱରେ ପ୍ରଥମ ଥର ପାଇଁ ଡ୍ୟାସ୍ ସତ୍ୟବାଦୀ ବନ ବିଦ୍ୟାଳୟ ସ୍ଥାପିତ ହୋଇଥିଲା। ତ ସାକ୍ଷୀ ଗୋପାଳ ଠାରେ ପିଲାମାନେ, ଏଇ ଗୋପବନ୍ଧୁ ଦାସଙ୍କ ନେତୃତ୍ୱରେ ସାକ୍ଷୀ ଗୋପାଳ ଠାରେ ହେଇଥିଲା। 8 ନମ୍ବର କ୍ୱେଶ୍ଚିନ୍, କୋରାପୁଟର ଆଦିବାସୀମାନେ ଡ୍ୟାସ୍ଙ୍କ ନେତୃତ୍ୱରେ ସରକାରଙ୍କର ଆଇନ ଅମାନ୍ୟ କରିଥିଲେ। ତ ଲକ୍ଷ୍ମଣ ନାୟକଙ୍କ ନେତୃତ୍ୱରେ ପିଲାମାନେ, ଏ କୋରାପୁଟର ଆଦିବାସୀମାନେ ସେ କ'ଣ କରିଥିଲେ ନା ସରକାରଙ୍କ ବିରୋଧରେ ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ। ଦେଖ ପିଲାମାନେ, 9 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶାର ନେତାମାନଙ୍କ ମଧ୍ୟରୁ ଡ୍ୟାସ୍ ପ୍ରଥମେ ଗୋଲଟେବୁଲ ବୈଠକରେ ଯୋଗ ଦେଇଥିଲେ। ଓଡ଼ିଶାର ନେତାମାନଙ୍କ ମଧ୍ୟରୁ କିଏ ପିଲାମାନେ? ମହାରାଜ କୃଷ୍ଣଚନ୍ଦ୍ର ଗଜପତି। ଓଡ଼ିଶାରୁ ସେ ପ୍ରଥମ ଗୋଲଟେବୁଲ ବୈଠକରେ ଯାଇଥିଲେ। ତ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍, ଡ୍ୟାସ୍ ଓ ଡ୍ୟାସ୍ ଖିଲାଫତ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ମୌଲାନା ଶୌକତ ଅଲ୍ଲୀ, ମୌଲାନା ମହମ୍ମଦ ଅଲି। ତ ଇଏ କ'ଣ ନେଇଥିଲେ ନା ଖିଲାଫତ ଆନ୍ଦୋଳନ ଯେଉଁ ହେଇଥିଲା, ତ ସେଇଠାରେ ନେତୃତ୍ୱ ନେଇଥିଲେ। ଭାରତ ଛାଡ଼ ଆନ୍ଦୋଳନରେ ନିମାପଡ଼ା ହୋଇଥିବା ଗୁଳିକାଣ୍ଡ ଡ୍ୟାସ୍ ମୃତ୍ୟୁବରଣ କରିଥିଲେ। ପିଲାମାନେ, ଉତ୍ସବ ମଲ୍ଲିକ ମୃତ୍ୟୁବରଣ କରିଥିଲେ ଏ ଯେଉଁ ନିମାପଡ଼ା ଗୁଳିକାଣ୍ଡ ହେଇଥିଲା। 12 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଡ୍ୟାସ୍ ମସିହାରେ ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଥିଲେ? 1920 ମସିହାରେ ପିଲାମାନେ। ତ 13 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶାର ଡ୍ୟାସ୍ ଠାରେ ପ୍ରଥମେ ଲବଣ ସତ୍ୟାଗ୍ରହ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ପିଲାମାନେ, କେଉଁଠି ପ୍ରଥମେ ନା ଇଞ୍ଚୁଡ଼ିଠାରେ ଏହି ଲବଣ ସତ୍ୟାଗ୍ରହ କ'ଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। 14 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ଦିବସ ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁବରଣ ଡ୍ୟାସ୍, ସରି ପିଲାମାନେ, ଡ୍ୟାସ୍ ଦିନ ମହାତ୍ମା ଗାନ୍ଧୀ ମୃତ୍ୟୁବରଣ କରିଥିଲେ? ତ 1948 ମସିହା ଜାନୁଆରୀ 30 ତାରିଖ ଦିନ ପିଲାମାନେ, ଜାନୁଆରୀ 30 ତାରିଖ ଦିନ ମହାତ୍ମା ଗାନ୍ଧୀ ମୃତ୍ୟୁବରଣ କରିଥିଲେ। ତ ପିଲାମାନେ, ଆଜିର ସମସ୍ତ କ୍ୱେଶ୍ଚିନ୍ ଗୁଡ଼ିକ ଆମେ ଆଲୋଚନା କରିସାରିଛେ। ଯଦି ଭିଡ଼ିଓଟି ପିଲାମାନେ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବ ଏବଂ ସାଙ୍ଗସାଥିକୁ ମଧ୍ୟ ପିଲାମାନେ ସେୟାର କରିଦେବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ ଯଦି ନୂଆ ଦେଖୁଛ। ତ ପିଲାମାନେ, ଆଜି ପାଇଁ ଏତିକି। ଜୟ ହିନ୍ଦ।